ସମସ୍ତେ ଧ୍ୟାନ ଦେଇ ଶୁଣ, କେହି ବି ଘରୁ ବାହାରକୁ ବାହାରନି। ମତ୍ସ୍ୟଜୀବୀ ସମୁଦ୍ରକୁ ଭୁଲରେ ବି ଯାଅନି। ବଡ଼ ବିପଦ ଆସୁଥିବା ନେଇ ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଝଡ଼ ପବନ, ସମୁଦ୍ର ହେଲାଣି ଅଶାନ୍ତ। ପାଗରେ ଦେଖାଗଲାଣି ବିରାଟ ବଡ଼ ପରିବର୍ତ୍ତନ। ଏବେ ଆକାଶର ରଙ୍ଗ ଯେଉଁଭଳି ରହିଛି, ଦେଖିଲା ବେଳକୁ ଛାତି ଥରି ଯାଉଛି ଆଜ୍ଞା। ଚାରିଆଡ଼େ ଖେଳିଗଲାଣି ଚହଳ। ପ୍ରବଳ ମାତ୍ରାରେ ଝଡ଼ ତୋଫାନ ବର୍ଷା ପାଇଁ ଏବେ ହାଇ ଆଲର୍ଟରେ ଅନେକ ଜିଲ୍ଲା। ଦର୍ଶକ ବନ୍ଧୁ, ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ କ୍ଷେତ୍ରରେ ଏହା ସକ୍ରିୟ ରହିଛି। ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଯଦି କହିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଏଥିପାଇଁ ରାଜ୍ୟରେ ହେବ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା। ସେଥିପାଇଁ ପରବର୍ତ୍ତୀ 2 ଦିନ ଧରି ଅଶାନ୍ତ ରହିବ ସମୁଦ୍ର। ସମୁଦ୍ରର ଢେଉକୁ ଦେଖିଲା ବେଳକୁ ଆପଣ ବି ଥରି ଉଠିବେ। ସମୁଦ୍ର ଭିତରେ ଏବଂ ଉପକୂଳରେ ଅଧିକ ମାତ୍ରାରେ ପବନ ବହିବ। ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସମାନ ଭାବରେ ଝଟକା ପବନର ବେଗ ରହିପାରେ 55 କିଲୋମିଟର। ସେଥିପାଇଁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ଏବେ ବାରଣ କରାଯାଇଛି। ଆଉ ସମସ୍ତେ ସତର୍କ ରହିବାକୁ ଦିଆଯାଇଛି ଚେତାବନୀ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.